ଭଲ କଥା। ଏଇଟା ଯୋଜନା କଲେ ହବ ନା ଖାଲି ଘୋଷଣା କଲେ କ'ଣ ହେବ? ନରେନ୍ଦ୍ର ମୋଦି କେତେ ଘୋଷଣା କରିଛନ୍ତି, କେଉଁଟାକୁ ଲୋକ ପାଇଲେଣି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି କି? ସବୁଠୁ ବଡ଼ ଗ୍ରେଟ୍ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଙ୍କ ପାଇଁ। ପାଇଲେଣି? ପ୍ରଧାନମନ୍ତ୍ରୀ ଏତେ ଯୋଜନା ଘୋଷଣା କଲେ, କୁଆଡ଼େ ଗଲା? ଏଇନା ବିଶ୍ୱକର୍ମା ଯୋଜନା କରିବେ, କ୍ଷୁଦ୍ର ଶିଳ୍ପୀମାନେ ଉପକାର ପାଇବେ। Welcome. ଏ ଛୋଟ କ୍ଷୁଦ୍ର ଶିଳ୍ପୀମାନେ ବଞ୍ଚିଯିବେ ଯେ ତାଙ୍କ ପାଖେ ପହଞ୍ଚିଲେ ତ ହେବ। କାଲି ନବୀନ ବାବୁ ଗୋଟେ କରିଛନ୍ତି, ଯେଉଁମାନେ ୱିକ୍ ଝିଅ, ହେଲ୍ଥ ଯାହାଙ୍କର ଖରାପ, 14 ବର୍ଷ 19 ବର୍ଷ, ତାକୁ ମାଗଣା ଖାଇବାକୁ ଦେବେ, ଅଣ୍ଡା ଦେବେ, ଘିଅ ଦେବେ, କ୍ଷୀର ଦେବେ। ଖଟରେ ଶୁଆଇକି ପଙ୍ଖାରେ ବିଞ୍ଚିବେ, ଯଦି ଫ୍ୟାନ୍ ଖରାପ ହେଇଯିବ ବିଞ୍ଚିବେ। ଆଉ ଗ୍ରାଉଣ୍ଡରେ ସେ ଖାଦ୍ୟ ଗୁଡ଼ାକ ଚୋବେଇଲେ କାଳେ ତାଙ୍କୁ କଷ୍ଟ ହେବ, ଗ୍ରାଉଣ୍ଡରେ ପକେଇକି ଫେଣ କରିକିରି ତାକୁ ପିଆଇବେ। କମ ଯୋଜନା ନେଇଛନ୍ତି ନବୀନ ବାବୁ? କାଲି କୁନି କୁନି ପିଲାମାନଙ୍କୁ ରୋଷେଇ କରି ଦେବେ ଆଦିବାସୀ ସାହିମାନଙ୍କରେ, ସେଥିରେ ଖାଲି ଗୁଆ ଘିଅ, ସରୁ ଚାଉଳ, ମୁଗ ଡାଲି, ପନିପରିବା, ପୋଟଳ, କାକଡ଼, କୋବି ଘାଣ୍ଟିକିରି ସେ ଆଦିବାସୀ କ'ଣ ପିଲାଙ୍କୁ ଖୁଆଇବେ? ଯେତେବେଳେ ସେ କାନ୍ଦିବେ ତାକୁ ବି ବିଞ୍ଚଣା ଦେଇଛନ୍ତି, ବିଞ୍ଚିବେ। କ'ଣ କମ୍ ଯୋଜନା କରିଛନ୍ତି ଆମ ନବୀନ ବାବୁ ଆଉ ମୋଦି? ଏଗୁଡ଼ା ଫସର ଫାଟ ଧରା ହେବେ ଏଇ 2024ରେ ଦୁଇ ଜଣ ଯାକ। ନବୀନ ପଟ୍ଟନାୟକ ଧରା ହେବ। ଏତେ ଯୋଜନା କରିଥିଲା କାଳିଆ, କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପଲ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ଏଇନା ଗରିବ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଜନା ଦେଇଯାଅ। ଜନସାଧାରଣଙ୍କ ପଇସା ଇଏ, ଆପଣମାନେ ଜାଣିଥାନ୍ତୁ। ଏଇ ଯେଉଁ ପାଣ୍ଡିଆନ ଘୋଷଣା କରୁଛି ଲକ୍ଷ 50,000 30, କାହା ପଇସା ଏ? ପଇସା ହେଉଛି ଷ୍ଟିଲ୍ ମାଇନିଂ ପଇସା, 40,000 କୋଟି ଆଦାୟ ହେଉଛି ବର୍ଷକୁ। ଏ ପଇସା ହେଉଛି, ମୁଁ ମଦ ମନ୍ତ୍ରୀ ଥିଲି, 50 କୋଟି ଥିଲା ଇନକମ୍, ଏଇନା 9,000 କୋଟି ମଦ କର୍ପୋରେସନ କଲା ପରେ ଏ ଗରିବ ଲୋକଙ୍କ ପଇସା। ଏଇନା GST 60,000 କୋଟି, ଏଇ ନବୀନ ପଟ୍ଟନାୟକ ପାଇଲାଣି ଏଇପଟେ 1,40,000 କୋଟି। ଏଇ ଯେଉଁ ଡାକ୍ତରଖାନା 20 କୋଟି, ମନ୍ଦିର 10 କୋଟି, 5 କୋଟି, ଆଙ୍କ ପେଡ଼ିରୁ ଏ ଗରିବ ଜନସାଧାରଣଙ୍କ ପଇସା, GST ପଇସା, ଷ୍ଟିଲ୍ ମାଇନିଂ ପଇସା, ଏକ୍ସାଇଜ୍ ପଇସା, ଏଇ ପଇସା ସବୁ ବଣ୍ଟା ହେଉଛି ରାଜ୍ୟର ବିକାଶ ପାଇଁ। ବଡ଼ କଥା କ'ଣ ଏଥିରେ? ନୂଆ କଥା କିଛି ନାହିଁ।